ସରକାର ଚେଞ୍ଜ କର ବୋଲିକିରି କହିଲେ, କିନ୍ତୁ ସରକାର ଚେଞ୍ଜ କରିନୁ ବେଳକୁ ଆମର ସରକାର ଆଉ କୌଣସି ଉନ୍ନତି ବାଟକୁ ଆସିଲେ କରତେ ନାହିଁ। ଆମେ ବହୁତ ଅସୁବିଧାରେ ରହିଛୁ।
କିନ୍ତୁ ପକ୍କା ଘର ତ ମିଳିଯାଇଛି ଆପଣଙ୍କୁ?
ପାକା ଘର ମିଳିଲେ କ'ଣ ଆଜ୍ଞା, ୟାର ତ ପଇସା ଟାଣି ନେଇକିରି ଖାଇ ଦେଇଛନ୍ତି ଆଜ୍ଞା। ଆଉ ଖାଇଦେଲେ ତ ଆଜ୍ଞା ମୁଁ ଆଉ ପଲସ୍ତରା କରିବି କେମିତି?
ଆଉ ଅନ୍ଧାରରେ କେମିତି ରହୁଛନ୍ତି? ବିଜୁଳି?
ଅନ୍ଧାରରେ ନିଆଁ ଜାଳିକିରି ଆଜ୍ଞା, କ'ଣ ଜାଳ ଫାଳ ଟିକେ ସଂଗ୍ରହ କରିକିରି ମୁଁ ନିଆଁ ତାପ କରିକି ରୋଷେଇ। ଜିଲ୍ଲାରେ ଥିଲେ କ'ଣ ହବ? ଆମେ ତ ଆଜ୍ଞା ସେ ମାକଡ଼ ରକମ କି କୁକୁର ରକମ ଚଳପ୍ରଚଳରେ ଅଭାବିତ ହେଇକିରି ରହିଛୁ। ଆମର ନଜର ପଡ଼ୁଛି ନା ନାଇଁ ଆଜ୍ଞା? ଆମର ଛିଡ଼ା ଫିଡ଼ା ପିନ୍ଧିକିରି ବୁଲୁଛୁ, ଆମର ମୁଖରୁ ଦେଖାଉଛନ୍ତି ନା ନାଇଁ ଆମର ଅସୁବିଧା କେମିତି? ଆଉ ଛିଡ଼ା ପ୍ୟାଣ୍ଟ ସାର୍ଟ ପିନ୍ଧିକିରି, ଆମେ ଲୁଙ୍ଗି କପଡ଼ା ପିନ୍ଧିକିରି, ଟିକେ ଭୂମିକୁ ଜଗିକିରି ଆମେ ବସିକିରି ଆମେ କାମ କରୁଛୁ। ଆଉ ତଥାପି ଆଜ୍ଞା ଅଭାବିତ ହେଇକିରି ଆପଣଙ୍କୁ ଜଣାଉଛୁ, କିନ୍ତୁ ଆପଣମାନେ ଆମ କଥା ବୁଝୁନାହାନ୍ତି।
କ'ଣ ଖାଉଛନ୍ତି ଆପଣ ଦ୍ୱିପହରେ?
ଆଜ୍ଞା?
ଦ୍ୱିପହରେ କ'ଣ ଖାଉଛନ୍ତି ଆପଣ?
ଆଉ ଭାତ ଦିଟା ଆଜ୍ଞା, ପଖାଳ ଆଉ।
ଆଉ କିଛି ନାହିଁ ତା ସହିତ?
ଆଉ କ'ଣ ଆଜ୍ଞା, ଆଉ ଆପଣ ତ ଆଜ୍ଞା ମୁଖ୍ୟମନ୍ତ୍ରୀ ହେଇଗଲେ, ଆଉ ସୁଟ୍ ବୁଟ୍ କେବେ ଓହ୍ଲୁନି। ଆଉ ଆମର ଆମେ ଦେଖୁଛନ୍ତି ନା, ଆମେ ଛିଡ଼ା ଫିଡ଼ା ପିନ୍ଧିକିରି ଆମେ ମୁଖ୍ୟମନ୍ତ୍ରୀ ହେଲେ କ'ଣ, ଆମର ତ ସୁବିଧା ନାହିଁ ଆଜ୍ଞା। ଆମର କୌଣସି ସୁବିଧା ସୁଯୋଗ କରିଲେ ନାହିଁ। ପିଉଛି, ଆମେ ବି ସେଇଠୁ ପାଣି ପିଉଛୁ। ଆଉ ସୁବିଧା କ'ଣଟା କଲେ ଆଜ୍ଞା? ଆଜି ପର୍ଯ୍ୟନ୍ତ ଆଜ୍ଞା ଦରଖାସ୍ତ କରି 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 ଆଜ୍ଞା ଥକି ଯାଉଛୁ।
ଗାଁଟା ଆପଣଙ୍କର କ'ଣ ଆସୁଛି? ଗାଁ ନାଁ କଣ?
କୁଆର।
ବ୍ଲକଟା?
ବାଁସପାଳ।
ଜିଲ୍ଲା?
ଜିଲ୍ଲା କେନ୍ଦୁଝର, ଥାନା କାଞ୍ଜିପାଣି, ପୋଷ୍ଟ କୁଆର। ସିଏ ହଁ ସିଏ ତାର
ନଦୀରୁ କ'ଣ ପାଇଁ ନଦୀରୁ କ'ଣ ବେଟା ପାଣି ପିଇବେ? ମାନେ କ'ଣ ନଦୀ ପାଣି ପିଇକି ଆପଣଙ୍କ ଦେହ ଖରାପ ହଉନି?
ନାଇଁ।
କଣ ପାଇଁ?
ବର୍ଷା ଦିନେ ଆଜ୍ଞା ବହୁତ
ବଡ଼େ ବର୍ଷା ଦିନ ଆମର ଖାଲି କଷ୍ଟରେ ପାଣି।
ବହୁତ ଘାଟି ଦେଖନ୍ତୁ ଯୋ।
ଯୋ।
ଖାଲି ଘାଟି
କେତେ କିଲୋମିଟର ଏଠି ହବ?
ଏଇଟା ପୁରା
ଆପଣ ସଭ୍ୟ ସରପଞ୍ଚକୁ ଆପଣ କହନ୍ତି ନା ନାଇଁ?
ସରପଞ୍ଚ ସଭ୍ୟକୁ ଆମେ କହି କହି
ପଞ୍ଚାୟତ ଅଛି ତ କହିନ ଦେବାକୁ ନାହିଁ।
କିଛି ଶୁଣିଲେ
କିଛି ଆଜ୍ଞା ସୁବିଧା ନାହିଁ ଆମର।
ଆପଣଙ୍କ ଜିଲ୍ଲା କୋଉଠି?
ଆମର କୁଆର ଏଇ ଜିଲ୍ଲା।
କେନ୍ଦୁଝର। ଆପଣଙ୍କର କିଏ କ'ଣ ହେଇଛି? ଆପଣଙ୍କ ଜିଲ୍ଲାରୁ କିଏ କ'ଣ ହେଇଛି?
ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁହ।
ହଁ, ମୁଁ ଜାଣିନି।
ସେ ପ୍ରଧାନମନ୍ତ୍ରୀ ମୁଖ୍ୟ।
ତ ଏଟା ତ ଗର୍ବ କଥା। ଅସୁବିଧା କ'ଣ ହେଲା ଆପଣଙ୍କ ପାଇଁ? ଆପଣଙ୍କ ଜିଲ୍ଲାରୁ ହେଇଛନ୍ତି, ଏଟା ତ ଖୁସିର କଥା।